ମୁଁ ବିଭୂତି କୁମାର ରାୟ, ଓଡ଼ିଶା ମାନବ ଅଧିକାର କର୍ମଶାଳାର ଆଜିର ଦିନରେ ମୁଁ ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟର କୋଅର୍ଡ଼ିନେଟର କଟକରେ ଅଛି, କାର୍ଯ୍ୟ କରେ। ଆଜିର ଦିନଟା ସାରା ଓଡ଼ିଶାର ଡିଫେଣ୍ଡର୍ସ ମାନେ ଏକାଠି ହେଇଥିଲେ। ଆମର ଜଷ୍ଟିସ୍ ବିଦ୍ୟୁତ ଷଡ଼ଙ୍ଗୀ ସାର୍ଙ୍କର ଉପସ୍ଥିତିରେ ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟ ରହିଛି। ଆଜି ମୋର ଯେଉଁ ଗ୍ରିଭାନ୍ସ ଥିଲା ଯେ ରାଜ୍ୟରେ ସ୍ୱାସ୍ଥ୍ୟର ଯେଉଁ ରାଇଟ୍ ଟୁ ହେଲ୍ଥ, ସେ ସ୍ୱାସ୍ଥ୍ୟର ବିଷୟରେ ମୁଁ ଉପସ୍ଥାପନା କରିଥିଲି। ମୁଁ ଆଶା କରୁଛି ଯେଉଁ ଉପସ୍ଥାପନା ଦେଇଛି, ମାନବ ଅଧିକାର କମିଶନର ସାର୍ ନିଶ୍ଚିତ ଆ ଉପରେ ଦୃଷ୍ଟିପାତ କରିବେ। ଆଗକୁ ସ୍ୱାସ୍ଥ୍ୟର ଅବହେଳା ନ ହେଉ, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ସେ ବିଷୟରେ ଆଶା କରୁଛି ଯେ
କ୍ୟାନ୍ସର ପାଇଁ କ'ଣ ଆପଣ ସାହାଯ୍ୟ କରୁଛନ୍ତି?
ବର୍ତ୍ତମାନ ମୁଁ ଯେହେତୁ ଗୋଟେ ସ୍ୱାସ୍ଥ୍ୟ କର୍ମୀ, ତେବେ କର୍କଟ ରୋଗୀ ଭୟାବହ ଭାବରେ ବଢ଼ି ଚାଲିଛି, ରୋଗର ଆୱାରନେସ୍ ବହୁତ କମ୍ ଚାଲିଛି। ଆଉ ସେ କ୍ଷେତ୍ରରେ ବର୍ତ୍ତମାନ ମୁଁ ପ୍ରୟାସ କରିଛି ଯେଉଁ ଓଡ଼ିଶାରେ ଆଉ ଓଡ଼ିଶା ଜିଲ୍ଲାର ଟ୍ରାଇବାଲ୍ ଏରିଆ, ଆମର ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ, ଇଏ ୱେଷ୍ଟବେଙ୍ଗଲ, ମେଦିନପୁର, ଛତିଶଗଡ଼, ଏଇ ଜାଗାରୁ ଯେହେତୁ ଏଠି ମାଗଣା ରୋଗୀ କ୍ୟାନ୍ସର ରୋଗ ଚିକିତ୍ସା ରହୁଛି, ସେମାନେ ଆସୁଛନ୍ତି ଚିକିତ୍ସା ପାଇଁ, ମାନେ ରହିବାର ସୁବିଧା ନାହିଁ। ତେବେ ଆମେ କଟକରେ ଗୋଟେ ନିଃଶୁଳ୍କ କର୍କଟ ରୋଗୀ ଆଶ୍ରୟସ୍ଥଳ କରୁଛୁ। ସେଠି ରୋଗୀମାନେ ଖାଇବା ପିଇବା ରହିବା ଫ୍ରି ରହୁଛି। ଏହା ଛଡ଼ା ତାଙ୍କୁ ଆମେ ରକ୍ତର ଗାଇଡ଼ାନ୍ସ ଦେଉଛୁ, ଚିକିତ୍ସାର ଗାଇଡ଼ାନ୍ସ ଦେଉଛୁ। ଆଉ ଯଥା ସମ୍ଭବ ଆମେ ଚେଷ୍ଟା କରୁଛୁ କିଭଳି ସେମାନେ ରକ୍ତ ପାଆନ୍ତୁ ଆଉ ରକ୍ତ ଅଭାବରୁ ରୋଗ ପାଇଁ ସାକ୍ରିଫାଇସ୍ ନ ହୁଅନ୍ତୁ, ସେ ବ୍ୟବସ୍ଥା ଜାରି ରଖିଛୁ। ତମେ ମେସେଜ ଦେଇଥିଲ ଯେ ଏଇଭଳିଆ ବ୍ୟବସ୍ଥା ହେବା ଦରକାର, ବର୍ତ୍ତମାନ ସ୍ଥିତି କ'ଣ ସେଇଟା ଦେଖିକି ରିପୋର୍ଟ ଦିଅ। ମୁଁ ତାପର ସ୍ଥିତି ସରକାର ବଦଳାଇ ଦେଇଥିଲେ। ଯେଉଁ କଥା ମୁଁ ଚାହୁଁଥିଲି ସମାଜରେ ହେବା ଦରକାର ସେ କଥା ହେଇଛି, କିନ୍ତୁ ଆହୁରି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିଛି, ଇସ୍ୟୁଜ୍ ରହିଛି, ଯେଉଁଟାକି ଆଇସିୟୁରେ ଯେତେବେଳେ ପେସେଣ୍ଟ ଇନଭଲ୍ଭ କରାଯାଉଛି, ସିନିୟର ସିଟିଜେନ୍ ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, ଆଇସିୟୁରେ ଟ୍ରିଟମେଣ୍ଟ ବେଳେ ସେମାନଙ୍କର ଯେଉଁ ଆଟେଣ୍ଡ କରିବା, ତାଙ୍କ ପାଇଁ ଯେଉଁ ଆଟେଣ୍ଡାଣ୍ଟ ରହିଛନ୍ତି, ନର୍ସ ମାନେ ରହିଛନ୍ତି, ଭିଜିଟ୍ ନ କରିବାରୁ ବହୁତ ଗୁଡ଼ିଏ ଘଟଣା କହିବି। ସବୁଠାରୁ ବଡ଼ କଥା, ପଦ୍ମଶ୍ରୀ ପୁରସ୍କୃତ ତାଙ୍କର ବ୍ଲଡ କ୍ୟାନ୍ସର ଥିଲେ, କିନ୍ତୁ ଭଲ କଣ୍ଡିସନରେ ଥିଲେ, ସର୍ଭାଇଭ କରିଥାନ୍ତେ। ତାଙ୍କର କ୍ୟାଥେଟରରେ ବ୍ଲିଡ଼ିଂ ହେଇଛି ଆଉ 24 ଘଣ୍ଟା ବ୍ଲିଡ଼ିଂ ପରେ ଯାଇକି ତାଙ୍କୁ ଆଲାଉ କଲେ ବ୍ଲଡ ପାଇଁ। ମୁଁ ସେ କ୍ଷେତ୍ରରେ ଜୟନ୍ତ ପଣ୍ଡାଙ୍କ ୟୁନିଟ୍ରେ ମୁଁ।